ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ କିଏ ହେବେ ଓଡ଼ିଶାରେ ସେ ନାଁ ଖୁବ୍ ଶୀଘ୍ର ଘୋଷଣା କରାଯିବା ନେଇ ଚର୍ଚ୍ଚା କରାଯାଉଛି। ଆସନ୍ତାକାଲି କାରଣ ଶପଥ ଗ୍ରହଣ ସମାରୋହ ରହିଛି, ତା ଭିତରେ ଘନ ଘନ ବୈଠକ ମଧ୍ୟ ବସୁଛି। ଆଉ କିଛି ସମୟ ପରେ ବିଜେପି ଘୋଷଣା କରିବ ନୂଆ ମୁଖ୍ୟମନ୍ତ୍ରୀ ନାଁ ଏବଂ ବିଜେପି ବିଧାୟକ ଦଳ ବୈଠକ ପୂର୍ବରୁ ରାଜନାଥ ସିଂଙ୍କୁ ଭେଟୁଛନ୍ତି ନେତା। ପର୍ଯ୍ୟବେକ୍ଷକ ଭାବେ ଆସିଛନ୍ତି ରାଜନାଥ ସିଂ। ପୂର୍ବରୁ ଭେଟିଥିଲେ କେଭି ସିଂଦେଓ, ଏଥିସହିତ ସଙ୍ଗୀତା ସିଂଦେଓ, ମନମୋହନ ସାମଲ ଆଦି ନେତା ରାଜନାଥଙ୍କୁ ଭେଟି ସାରିଛନ୍ତି। କିଛି ଯୁବ ବିଧାୟକ ବି ରାଜନାଥଙ୍କୁ ଭେଟୁଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଜଣକ ପରେ ଜଣେ ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି ସେମାନେ ଭେଟୁଛନ୍ତି ରାଜନାଥଙ୍କୁ। ଆଉ କିଛି ସମୟ ପରେ ବିଧାୟକ ଦଳ ବୈଠକ ବି ହେବ ଏବଂ ବିଜେପି ତାର ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ସେ ନାଁ ଘୋଷଣା ହେବ। କିଏ ସେଇ ଚେହେରା ଯାହା ଆମେ ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଯାଉଛୁ? ଭାରତୀୟ ଜନତା ପାର୍ଟିର କିଏ ସେଇ ଚେହେରା ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି? 4:30 ସମୟରେ ବିଧାୟକ ଦଳ ବୈଠକ ରହିଛି। ୟା ଭିତରେ ବଡ଼ ବଡ଼ ନେତା, କେନ୍ଦ୍ରମନ୍ତ୍ରୀ ଆଦି ମେଫେୟାରରେ ପହଞ୍ଚିଥିବା ନେଇ ଆମେ ଦେଖିବାକୁ ପାଉଛୁ, ଯେଉଁଠି ରାଜନାଥ ସିଂ ଅଛନ୍ତି। ରାଜନାଥ ସିଂଙ୍କୁ ମଧ୍ୟ ରାଜ୍ୟର ବଡ଼ ବଡ଼ ନେତା, ବିଧାୟକ, ସାଂସଦ ଭେଟୁଛନ୍ତି। ସଙ୍ଗୀତା ସିଂଦେଓ, କେଭି ସିଂଦେଓ ଏବଂ ଯେଉଁଠି ରାଜନାଥ ସିଂ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଛନ୍ତି। ମନମୋହନ ସାମଲଙ୍କ ସହିତ ଆଲୋଚନା ସରିଛି, କେଭି ସିଂଦେଓଙ୍କ ସହିତ ସରିଛି, ସଙ୍ଗୀତା ସିଂଦେଓଙ୍କ ସହିତ ସରିଛି ଏବଂ ୟା ଭିତରେ ନଜର କି କିଏ ସେଇ ଚେହେରା ଯିଏ ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ଆପଣ ଦେଖୁଛନ୍ତି ଏବଂ ରାଜନାଥ ସିଂଙ୍କ ସହିତ ଜଣେ ପରେ ଜଣେ ନେତା ଆଲୋଚନା କରୁଛନ୍ତି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ଆରମ୍ଭ ହୋଇଯିବ। ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି? କିଛି ଯୁବ ଚେହେରା, କିଛି ଯୁବ ନେତା ବି ରାଜନାଥ ସିଂଙ୍କୁ ଭେଟୁଛନ୍ତି ଏ ସମୟରେ, ଯେଉଁଠି ରାଜନାଥ ସିଂ ପର୍ଯ୍ୟବେକ୍ଷକ ଭାବେ ଆସିଛନ୍ତି ଓଡ଼ିଶା ଏବଂ ଭୂପେନ୍ଦ୍ର ଯାଦବ, ରାଜନାଥ ସିଂ, ସେପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ, ତମାମ ବଡ଼ ବଡ଼ ନେତା, ସାଂସଦ ଏବେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ରାଜନାଥଙ୍କ ସହିତ। ୟା ପରେ ବୈଠକ ଆରମ୍ଭ ହେବାକୁ ଯାଉଛି ବିଧାୟକ ଦଳର। ଏଇଠି ହିଁ ନିଷ୍ପତ୍ତି ଆସିବ, ଏଇଠୁ ହିଁ ନିଷ୍ପତ୍ତି ବାହାରିବ ଯାହା ଚର୍ଚ୍ଚା କରାଯାଉଛି ଏବଂ ଖୁବ୍ ଶୀଘ୍ର ସେ ନାଁଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁ ନାଁକୁ ନେଇକି ଗତ କିଛି ଦିନ ଧରି ଗଣମାଧ୍ୟମରେ ତମାମ ସ୍ପେକୁଲେସନ, ଚର୍ଚ୍ଚା ଓ ଆଲୋଚନା। କେତେବେଳେ ମନମୋହନ ସାମଲକୁ ନେଇକି, କେଭି ସିଂଦେଓକୁ ନେଇକି, ସୁରମା ପାଢ଼ୀଙ୍କୁ ନେଇ, କେତେବେଳେ ପୁଣି ଆମେ ଦେଖୁଛୁ କେଭି ସିଂଦେଓଙ୍କୁ ନେଇ, ସୁରେଶ ପୂଜାରୀଙ୍କୁ ନେଇ, ମୋହନ ମାଝୀଙ୍କୁ ନେଇକି ଲଗାତାର ଚର୍ଚ୍ଚା ହେଉଛି କି ଏମାନେ ହୁଏତ ସେଇ ଚେହେରା ହେଇପାରନ୍ତି ବା ଇଏ ସମ୍ଭାବ୍ୟ ଚେହେରା ଭିତରୁ ଜଣେ କେହି ମୁଖ୍ୟମନ୍ତ୍ରୀ ହେଇପାରନ୍ତି ନା। ଏସବୁ ଭିତରେ ଆମେ ଦେଖିବୁ ଯେଉଁ ତମାମ ସ୍ପେକୁଲେସନ, ଚର୍ଚ୍ଚା, ଆଲୋଚନା ଭିତରୁ ଆଉ କିଛି ହଟକେ ନୂଆ ନିଷ୍ପତ୍ତି ସାମ୍ନାକୁ ଆସିବ, ଯେମିତି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ବଡ଼ ବଡ଼ ରାଜ୍ୟରେ ଆମେ ଦେଖିଛୁ। ଏବଂ ଆଜି ତମାମ ବଡ଼ ବଡ଼ ନେତା ଆଜି ଆଲୋଚନା କରୁଛନ୍ତି ରାଜନାଥ ସିଂଙ୍କ ସହିତ। ଘନ ଘନ ବୈଠକ, ମାରାଥନ ଆଲୋଚନା, ମାରାଥନ ବୈଠକ ଭିତରେ ମାନସ ମନ୍ଥନ କରାଯାଉଛି କିଏ ସେଇ ଚେହେରା ଯିଏ ମୁଖ୍ୟମନ୍ତ୍ରୀ ହେବ ପରବର୍ତ୍ତୀ ସମୟରେ ଓଡ଼ିଶାର। ଏବଂ ବିଜେପି ଏକାକୀ ସରକାର କରିଛି ଏଥର ଓଡ଼ିଶାରେ, ଜଣେ ଟାଣୁଆ ଚେହେରା ରୂପେ ହୁଏତ ମୋହର ମାରିପାରନ୍ତି ନେତୃତ୍ୱ।